ଚଳିତ ବିଧାନସଭା ଅଧିବେଶନରେ କଂଗ୍ରେସର ସମସ୍ତ 14 ବିଧାୟକଙ୍କୁ ଏକ ସପ୍ତାହ ପର୍ଯ୍ୟନ୍ତ ବିଧାନସଭା ଏବଂ ଅଧିବେଶନ ପାଇଁ ବାରଣ କରିଛନ୍ତି ବାଚସ୍ପତି ମହୋଦୟା ସୁରମା ପାଢ଼ୀ। ସେ କହିଲେ ଯେ କଂଗ୍ରେସର ଆଚରଣ ଉଚ୍ଚାରଣ ସାମ୍ବିଧାନିକ ନୁହେଁ, ଅଣସାମ୍ବିଧାନିକ କାର୍ଯ୍ୟକଳାପ, ଘଣ୍ଟା କାହାଳି, ନାରାବାଜି, ଅଧିବେଶନକୁ ଚଳାଇ ନଦେବା ଇତ୍ୟାଦି ଅଭିଯୋଗ କରି ଏହି ନିଷ୍ପତ୍ତି ଯଥାର୍ଥ ବୋଲି କହିଛନ୍ତି ବାଚସ୍ପତି। ନାରୀ ନିର୍ଯାତନା ଓଡ଼ିଶାରେ ବୃଦ୍ଧି ପାଉଥିବାରୁ କଂଗ୍ରେସ ଦାବି କରିଥିଲା ହାଉସ୍ କମିଟି ଗଠନ କରାଯାଉ। ହେଲେ ବାଚସ୍ପତି ନାରାଜ। ବିଜେପି କହୁଛି ଓଡ଼ିଶାରେ ସେହିପରି ସ୍ଥିତି ଉପୁଜି ନାହିଁ।
ନାରୀ ନିର୍ଯାତନା, ପ୍ରାୟ 53ଟା କୁମାରୀ ଝିଅକୁ ପ୍ରେଗନେଣ୍ଟ, 64,000 ନାରୀଙ୍କ ପତ୍ତା ନାହିଁ, 370 ଜଣଙ୍କୁ ରେପ୍ କରି ମର୍ଡର ଏବଂ ବିଧାୟକମାନଙ୍କୁ ଅପଦସ୍ଥ କରି ବିଧାନସଭାରେ ତଣ୍ଟିଆ ଦେଇକି ମାସ ଛାଡ଼ିବା, ଆଇନ ଶୃଙ୍ଖଳା ବିଫଳ, ବେକାର ସମସ୍ୟା, ତାରି ଉପରେ ଆଜି ସାରା ରାଜ୍ୟରୁ ଲକ୍ଷେ ଭାଇ ଭଉଣୀ, ଯୁବକ, ଛାତ୍ର, ଆଦିବାସୀ, ହରିଜନ, ମହିଳା ଏକାଠି ହେଇଛୁ ପ୍ରତିବାଦ କରିବା ପାଇଁ।
ଏବେ ଯୋଉ ସବୁ ଏକଜୁଟ ହେଇଛନ୍ତି, ଆଗକୁ ତାଙ୍କର ଯଦି ଏବେ ଯୋଉ ସବୁ ଏକଜୁଟ
ଇଏ ଟ୍ରେଲର, ୟା ପରେ ଫିଲ୍ମ ପଡ଼ିବ, ଭୟଙ୍କର ଭାବେ ପଡ଼ିବ।
କେମିତି ଟାଇପର ଫିଲ୍ମ ପଡ଼ିବ? କେମିତି ଫିଲ୍ମ ଯୋଉ ପଡ଼ିବ?
ଗାଁ ଗହଳି ସହର ପର୍ଯ୍ୟନ୍ତ ଲୋକ ବାହାରି ସାରିଲେଣି ଏ ଦରଦାମ ପାଇଁ, ବେକାର ସମସ୍ୟା ପାଇଁ, ଆଇନ ଶୃଙ୍ଖଳା ପାଇଁ। ଭୟଙ୍କର ପରିସ୍ଥିତି ହବ, ସମୟକୁ ଅପେକ୍ଷା।
ବିଜେଡି ଯୋଉ ପଛେ ପଛେ ଦୌଡୁଛି।
ସେ ଗଲା, ବିଜେଡି ଗନ୍। କେବଳ ବିଜେପି, ମୋହନ ସରକାରକୁ ହଟାଇବୁ ଆମର ଟାର୍ଗେଟ, ମୋଦି ସରକାରକୁ ହଟାଇବୁ ଆମର ଟାର୍ଗେଟ।
ବ୍ୟୁରୋ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।